Hello friends, good morning and ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ welcome କରୁଛି ମୋ କିଚେନ୍କୁ, ଯେଉଁଠି ମୁଁ ଆଜି ବହୁତ ଦିନ ପରେ ଏତେ ଇଚ୍ଛା ହେଉଥିଲା ଖାଇବା ପାଇଁ ମୋତେ କାକରା ପିଠା, ମଣ୍ଡା ପିଠା, ତ ମୁଁ ମୋ କ୍ରେଭିଂସକୁ ଆଉ କଣ୍ଟ୍ରୋଲ୍ ନ କରିପାରି ଚାଲିଲି ବନେଇବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା କେମିତି ବନାଉଛି। ତ 2 କପ୍ ପାଣିରେ 1 କପ୍ ସୁଜି ପକାଇକି ଫାଷ୍ଟ ମୁଁ ତାକୁ ଜନ୍ତିଥିଲି। ତାପରେ ସୁଜି ଯେତେବେଳେ ଭଲସେ ଖୋଲିଗଲା, ତାପରେ ମଇଦା ପକାଇଥିଲି। ମଇଦା ଅଳ୍ପ ପକାଇବେ, ମୋତେ ମଇଦା ବେଶୀ ଭଲ ଲାଗେନା, ତ ମୁଁ ଅଳ୍ପ ହିଁ ପକାଇଥିଲି ଜଷ୍ଟ ବାଇଣ୍ଡିଙ୍ଗ ପାଇଁ। ତ ଦେଖନ୍ତୁ, ଭଲସେ ଜନ୍ତି ହେଇଗଲା ପରେ ତାକୁ ଥଣ୍ଡା କରିଦେଇଛି। ଥଣ୍ଡା ହେଲା ପରେ ଟିକେ, ଯେହେତୁ ଗରମ ଥିଲା ତ ମୋ ହାତରେ ଚକୁଡ଼ି ପାରୁନଥିଲି। ଥଣ୍ଡା ହେଲା ପରେ ତାକୁ ମୁଁ ଟିକେ ପାଣି ଦେଇକି ଚକୁଡ଼ୁଛି। ଯେତେ ଭଲସେ ଚକୁଡ଼ିବେ, ସେ ପିଠାଟା ସେତେ ନରମ ହେବ, ନହେଲେ ଟାଣ ହେଇଯିବ। ଆଉ ଯଦି ନ ଚକୁଡ଼ିକି ଯଦି ସେମିତି କରିଦେଉଛନ୍ତି, କ୍ରିସ୍ପି କ୍ରିସ୍ପି ରହିବ, ସାଙ୍ଗେ ସାଙ୍ଗେ ଖାଇହେବନି। କିନ୍ତୁ ଯଦି ବି ନ ଚକୁଡ଼ିକି ଆପଣ କରିଦେଇଛନ୍ତି, କ୍ରିସ୍ପି କ୍ରିସ୍ପି ରହିଯାଇଛି, ନେକ୍ସଟ ଡେ ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ନେକ୍ସଟ ଡେକୁ ସେଇଟା ନରମ ହେଇଯାଇଥାଏ ଅଟୋମେଟିକାଲି। ମୁଁ ଜାଣିନଥିଲି, ବଟ୍ ଦେଖିଲି କି ହେଇଗଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ପୁର ଦେବା ପାଇଁ ମୋ ପାଖରେ ଛେନା ନଥିଲା, କାରଣ ଏଠି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଛେନା ମିଳିବା ବହୁତ ହି କଷ୍ଟ। ତ ଛେନା ପୋଡ଼ ଗୋଟେ ମଗେଇକି ସେ ତାଙ୍କ ଫ୍ରେଣ୍ଡକି ଆଣିକି ଦେଇଥିଲି, ତ ସେ ଛେନା ପୋଡ଼ ସେ ଯେଉଁ ତାକୁ ମୁଁ ଛେନା ପୁର କରିଦେଇଛି। ତ ଏଠି ଦେଖିପାରୁଥିବେ, ମଣ୍ଡା ପାଇଁ ଏଠି ଚାରିଟା ତାଙ୍କର ମଣ୍ଡା କରିଦେଇଛି, ଛେନା ମଣ୍ଡା। ଆଉ ଏଠି ମୋର ଖାଲି ନଡ଼ିଆ ପୁର କରିଥିଲି, ନଡ଼ିଆ, ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭାଜିଥିଲି। ମୋର ଏଠି କରିଛି ମୁଁ କାକରା, ମୋର ନଡ଼ିଆ କାକରା, ଆଉ ତାଙ୍କ ପାଇଁ କରିଛି ଅଲଗା ଛେନା କାକରା। ତ ଦେଖୁଥିବେ, ଏଠି ଦୁଇଟା କାନମୁଡ଼ି ବି କରିଦେଇଛି ମୁଁ। ଆଉ କୋବି ପରଟା ପାଇଁ ଯେଉଁ କୋବିର ମସଲାଟା ଥିଲା, ତାକୁ ବି ମୁଁ ପୂରେଇକି ଗୋଟେ କାକରା ଟ୍ରାଏ କଲି ଆଉ ଦେଖିଲି କି ଭଲ ବି ଲାଗୁଛି। ତ ଏଠି ସେ ମୋ ପାଇଁ ନେଇ ଆସିଥିଲେ ସ୍ୟାଣ୍ଡୱିଚ୍, ତ ସ୍ୟାଣ୍ଡୱିଚ୍ ଟିକେ ମୁଁ ଖାଇଦେଲି। ତାପରେ ମୋର ଏଠି ମଣ୍ଡା ବି ରେଡ଼ି ହେଲା। ରାତିରେ ଆମେ ଡିନର୍ ଏଇଟାକୁ ହିଁ ଖାଇଥିଲୁ, ମସଲା ମଣ୍ଡା ସାଙ୍ଗରେ କାକରା ପିଠା। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲି। Thank you for watching.